ଉପରୁ ଖାଇବା ନେଇକି ପଳେଇ ଆସିଲି। କାଲି ଯେଉଁ ଚିଲି କୋବି କରିଥିଲି ଆଉ ବ୍ରେଡ଼୍ ୱିଥ୍ ଗ୍ରୀନ୍ ଚଟନି। ଚାଲନ୍ତୁ ଖାଇଦେବି, କାହିଁକିନା ଶୀତ ଲାଗୁଛି ଆଉ ଥଣ୍ଡା ବି ଲାଗୁଛି ତଳେ, ତ ଟିକେ ଖରାରେ ବସିକି ଖାଇଦେବି, ଦେନ୍ ତଳକୁ ଯିବି, ରୋଷେଇ ହେବ। ତ ଚାଲନ୍ତୁ, ଆଜି ଟିକେ ଥଣ୍ଡା କମ୍ ଅଛି, ମାନେ ମୋତେ ଥଣ୍ଡା କମ୍ ଅଛି। ତ ଚାଲନ୍ତୁ ଖାଇଦେବା ଯିବା। ବସେଇ ସାରିଲାଣି ଡାଲି, ଦେନ୍ ଭାତ ହେଇସାରିଲାଣି। ଏଠି ପଖାଳ, ଏଠି ଗରମ, ଏଠି ସଜନା ଆଳୁ ଭଜା ୱିଥ୍ ବାଇଗଣ ଭର୍ତ୍ତା। ତ ଚାଲନ୍ତୁ, ବାସନ ଗୁଡ଼ା କ୍ଲିନ୍ କରି ଥୋଇଛି, ଥୋଇନି। ଏଇଟା ଆମ ବାରିପଟ, ଏଇଟା ଆମ ନୁହଁ, ତାଙ୍କର, ଆମର ଏପଟ ଅଛି ଦେଖୁଛି। ଏଇଟା ଆମ ବାରିପଟ, ଯେଉଁଠିକି ମୁଁ ଲଗେଇଛି ଧନିଆ, ପିଆଜ, ବାଇଗଣ, ଲଙ୍କା। ମୁଁ ନିଜେ ନିଜେ ଲଗେଇଛି। ଆଉ ମୋ ଭଣ୍ଡା ଗଛରେ ଭଣ୍ଡା ବି ହେଲାଣି, ଦେଖିପାରୁଥିବେ। ମାଙ୍କଡ଼ ସବୁ ପତ୍ରଗୁଡ଼ା ଖାଇକି ଥୁଣ୍ଟା କରିଦେଉଛି। ଏ ଗଛଟା ମୁଁ ଆକ୍ଚୁଆଲି ଆଜି ତଳେ ନେଇକି ଲଗେଇଦେବି, କାହିଁକିନା ଏଇଟା ଏଠୁ ମରିଯାଉଛି ଲଗେଇଲେ। Good evening. ତ ଟାଇମ୍ ଆସିକି ହେଲାଣି 5ଟା। ତ ଏଠି ମୁଁ ଚା ବସିଦେଇଛି ଚା ପିଇବା ପାଇଁ। ଅମୁଲ କ୍ଷୀର ତ ସେ ଦେଇନି ଆଜି। ଚલો ଚା ପିଇଦେବା। ଚା ବନେଇ ସାରେ, ପିଇ ସାରିକିନା ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ପୁରା ଅସମ୍ଭାଳ ପେନ୍ ହେଉଛି, ମାନେ ପୁରା ଅସମ୍ଭାଳ। ତ ପୁଅ ଶୋଇଛି, ଉଠିନି। ଇଏ ବି ଶୋଇଛନ୍ତି, ଉଠି ନାହାନ୍ତି। ବୋଉ ବି ଶୋଇଛନ୍ତି, ସମସ୍ତେ ଆଜି ଶୋଇଛନ୍ତି। ମୁଁ ଏକୁଟିଆ ଉଠିଯାଇଛି ଶୀଘ୍ର, କାହିଁକିନା ମୁଣ୍ଡ ବହୁତ ହି ଜ୍ୟାଦା ପେନ୍ ହେଉଛି। ଲାଇଟ୍ ପଡ଼ୁଛି ସ୍କାଇ ଲାଇଟ୍ରୁ। ତ ଆଜି ହେଉଛି ମାଘ ମାସ ଶେଷ ଶନିବାର। କାହିଁକି କହିଲି ମୁଁ ବି ଜାଣିନି, କାହିଁକି କହିଲି କେଜାଣି, କ'ଣ ଗୋଟେ ମନକୁ ଆସିଲା କହିଦେଲି। ତ ଚାଲନ୍ତୁ ଚା ପିଇଦେବା ତାପରେ। ତ ଏଠି ଟାଇମ୍ ହେଇଗଲାଣି ରାତି 7:30 ହେଇଗଲାଣି। ତ ଏଠି ମୁଁ ପ୍ରେସର୍ ବସେଇ ସାରିଲାଣି, କରିବି ପତ୍ରକୋବି ଆଳୁ ତରକାରୀ ଆଉ ରୁଟି। ମୁଁ ଖାଇବି ଭାତ, କାହିଁକିନା ମୁଁ ଆଜି ମର୍ଣ୍ଣିଂରୁ ଭାତ ଖାଇନି। ସବୁ ସେମିତି ମୋର ଥୁଆ ହେଇଛି। ମାନେ ବେଶୀ କିଛି କରିନଥିଲି, ଯେମିତି ଆପଣମାନେ ଦେଖିଥିଲେ ବହୁତ ଅଳ୍ପ ସାରା ଆଇଟମ୍। ଭାତ, ତା ସହିତ ଆମର ବାଇଗଣ ଭର୍ତ୍ତା, ଯେଉଁଟାକୁ ମୁଁ ବିଲକୁଲ ଖାଏନି, କିନ୍ତୁ ବାଧ୍ୟରେ ଖାଇବା ପାଇଁ ପଡ଼ିବ ଯେହେତୁ ଥୁଆ ହେଇଛି। ଡାଲି, ସଜନା ଆଳୁ ଭଜା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଆକୁ ଟିକେ ଆଉ ଟିକେ ପିଆଜ, ଯେଉଁ ପିଆଜ ଟମାଟୋ ଦେଇକି ଭାଜିବି, କାହିଁକିନା ପ୍ଲେନ୍ ଭାଜିଥିଲି। ତ ବାସ୍ ଏତିକି ମୋର ଖାଇବା। ଆଉ ବୁଟ ସିଝେଇକି ଥୋଇ ଦେଇଛି, ଯେଉଁଟାକି କାଲି ସକାଳେ ଖିଆ ହେବ। ଚାଟ୍ ଫ୍ରିଜରେ ରଖିଦେବା। ଚାହା ପିଇଥିଲି, କିନ୍ତୁ ଅଧା ଚାହା ପିଇଲା ପିଇଲିନି, ଇଚ୍ଛା ହେଲାନି ପିଇବା ପାଇଁ। ଏଠି ସବୁ ଥୁଆଥୁଇ କରିଦେବି ପରିବା ଗୁଡ଼ାକ, କାହିଁକିନା ରାତିରେ ଆଉ ରଖିବିନି। ଠାକୁରଙ୍କ ଭୋଗ ବୋଧେ ପାଦୁକଟା ଆଣିଥିଲେ। ଆମର ଏଠି ନା ପ୍ରପର୍ ଜାଗା ନାହିଁ ଯେ ପାଦୁକ ପାଣି ପକାଇବା ପାଇଁ କେଉଁଠି ଗୋଟେ। ବହୁତ ସାରା ପାଣି ରହିଗଲା। ଜଲ୍ଦି ଫଟାଫଟ ତରକାରୀ କରିଦେବି, ରୁଟି କରିଦେବି, ମୁଁ ଭାତ ଖାଇଦେବି, ପୁଅକୁ ରୁଟି ଭଜା ଦେଇଦେବି। ସରିଗଲା, ଏବେ ରୁମ୍ ବେଡ଼ସିଟ୍ ପକାଇବି। ବାକି ରହିଲା କ'ଣ, ବେଡ଼ସିଟ୍ ପକାଇବି, ଖାଇବାକୁ ଦେବି। ଇଏ ଖାଇବେନି, ବୋଉ ଖାଇବେ ଏକା। ବୋଉଙ୍କର ମୋର, ମୁଁ ତ ଭାତ ଖାଇବି, ବୋଉଙ୍କୁ ଦେଇଦେବି ଖାଇବା ପାଇଁ। ଚାଲନ୍ତୁ ଖାଇବାକୁ ଦେଇଦେବା। ଖାଇବା ଦେଇ ସାରିଲା ପରେ ଏ ଥାକଟା ଦୁଇଟା ଟିକେ ଅସଜଡ଼ା ହେଇକି ଅଛି, ଦେଖିପାରୁଥିବେ। ତାକୁ ଟିକେ ସଜାଡ଼ିବି, କିନ୍ତୁ ଏବେ ନ ଭାବୁଛି କାଲି ସଜାଡ଼ିବି। ଆଜି ଟିକେ ଦେହ ବି ଭଲ ଲାଗୁନି, ଶୋଇପଡ଼ିବି। ତ ଚାଲନ୍ତୁ।
ଏଠି ମୋର ତରକାରୀ ରେଡ଼ି। ଆଉ ଏଠି ମୋ ଟମାଟୋ ସିଝିନି ଏପର୍ଯ୍ୟନ୍ତ, ଆହୁରି ସିଝିବ ସିଏ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମର୍ଣ୍ଣିଂର। ତ ଏ ବ୍ଲଗ୍ଟା ହେଉଛି ତ ତା ପରଦିନ, ନେକ୍ସଟ ଡେ। ମୁଁ ଏଠି ଗାଧେଇନି। ଏଠି ପ୍ୟାଣ୍ଟ ସାର୍ଟ ଗୁଡ଼ାକ କିଏ ବୋଧେ ଥାକଟା ଥୁଆଥୁଇ କରୁଛି, କ'ଣ ସବୁ କୁଆଡ଼େ ଥୁଆଥୁଇ ହେଇଛି। ତ ଥାକ ଗୁଡ଼ା ଟିକେ ସଜଡ଼ା ସଜଡ଼ି କରୁଛି। ସାର୍ଟ ପ୍ୟାଣ୍ଟ ଗୁଡ଼ାକ ବି ଆଉ କିଛି ସମୟ ପରେ ସଜାଡ଼ିକି ସବୁ ଥୋଇ ଦେଇଥିବି, କାହିଁକିନା ଏ ଆଉ ଏମିତି ରହିବନି। ତ ଏଠି ପୁଅ ଆସିକି ଏମିତି ଚାହୁଁଛି କି ମାମା କ'ଣ କରୁଛୁ ବୋଲି। ତ ନେକ୍ସଟ ମର୍ଣ୍ଣିଂ ବୋଲି ଟାଇମ୍ଟା ହେଉଛି 11ଟା ବେଳର। ତ ତାକୁ ଏଠି ମୁଁ ପାଟି କରୁଛି। କ'ଣ ପାଇଁ ପାଟି କରୁଛି ମୋର ଲକ୍ଷ୍ୟ ନାହିଁ, କିନ୍ତୁ ପାଟି କରୁଛି ଯେ କ'ଣ ଗୋଟେ ଲାଗୁଥିଲା ସମଥିଙ୍ଗ, କହିଲି ଲାଗିନି, ବାଡ଼େଇବି ଏବେ ତୋତେ। ଆଉ ସେ ବହୁତ ଦୁଷ୍ଟ ହେଇଗଲାଣି, ମାନେ କାହା କଥା ବି ଶୁଣୁନି, ନ ଖାଙ୍କିଲେ ନା ଟୋଟାଲି ଶୁଣୁନି ଶୁଣୁନି। ଚାଲନ୍ତୁ, ଗୋଟେ ସବୁ ଥୁଆ ଥୁଇ କରି ସଜାଡ଼ିକି ଯିବା ରୋଷେଇ କରିବା। କ'ଣ ରୋଷେଇ ହେଉଛି ଆଉ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ ଜମା ଆସୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୋ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ପନିର ଦେଖିକି ଜାଣିପାରୁଥିବେ, ମୁଁ ଓବିୟସଲି ପନିର ତରକାରୀ ହିଁ କରିବି, ଯେଉଁଟାକି ପନିର ଆଉ ଆଳୁ ଛାଣିକି, ଯେମିତି ଆପଣମାନେ ଘରେ ଷ୍ଟାଇଲରେ କରନ୍ତି। ତ ମୋତେ ଖାଇବା ଉପରେ ବେଶୀ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେନି, କାହିଁକିନା ଏକ୍ସପେରିମେଣ୍ଟ କଲେ ୟାଙ୍କୁ ଭଲ ଲାଗେନି ଖାଇବା ପାଇଁ। ୟାଙ୍କୁ ସେଇ ଅଥେଣ୍ଟିକ୍ ଟେଷ୍ଟଟା ହିଁ ଦରକାର। ସେଥିପାଇଁ ମୁଁ ଆଉ କିଛି ଏକ୍ସପେରିମେଣ୍ଟ କରେନି। ତ ପ୍ଲେନ୍ ଯାହା ବି ହଉ, ତରକାରୀ ହଉ କିମ୍ବା ଚିକେନ୍ ଉପରେ ଦୁଇ ତିନିଟା ଆଇଟମ୍ କରିଦେଲେ ଖାଇବେ, ବଟ୍ ଭେଜ୍ ଉପରେ ଯଦି ପନିର, ହଁ, ଚିଲି ପନିର କରିବି ଖାଇବେ। ଦେନ୍ ଯେଉଁ ପନିର ବଟର୍ ମସଲାଟା ମୁଁ କରେ, ସେ ବିଲକୁଲ ଆଉ ଖାଇବେନି। ଆମେ ସମସ୍ତେ ଖାଇବୁ, ସେ ଖାଇବେନି। ତାଙ୍କୁ ଅଧିକ କ୍ରିମି କ୍ରିମି ଲାଗେ କି କ'ଣ ମୁଁ ଜାଣିନି, ବଟ୍ ତାଙ୍କୁ ପସନ୍ଦ ନୁହେଁ। ଏମିତି ପ୍ଲେନ୍ ତରକାରୀ କରିବ, ଖାଇବେ, କିନ୍ତୁ ପନିର ମଟର ମସଲା ହଉ କି ମଟର ପନିର ହଉ କି ଯାହା ବି ଏକ୍ସପେରିମେଣ୍ଟ କଲେ ସିଏ ଆଉ ଖାଇବେନି। ତାଙ୍କୁ ସବୁବେଳେ ମାନେ ଖାଇବାର ଓରିଜିନାଲ୍ ଟେଷ୍ଟଟା ଦରକାର। ବୁଝିପାରୁଥିବେ କେମିତି ଟେଷ୍ଟ ଅରିଜିନାଲ୍ ହିଁ ଦରକାର। ତ ଏଠି ଭାତ ବହୁତ ସାରା ମାନେ ରହିଯାଇଛି କାଲିର, ତ ଏଇଟାକୁ ଭଲସେ ଧୋଇକି ଅଳ୍ପ ଚାଉଳ ପକାଇଦେବି, ଦେନ୍ ଭାତଟା ଖାଇକି ୟୁଟିଲାଇଜ୍ କରିଦେବୁ। ଭାତ ଫୋପାଡ଼ିବିନି, କାହିଁକିନା ଚାଉଳ କିଣା ହେଇକି ଆସୁଛି। ଆଉ କିଣା ଚାଉଳ ହଉ କି ସେଇ ମିଳିବା ଚାଉଳ ହଉ, ଭାତ ଫୋପାଡ଼ିବାଟା ବହୁତ ଖରାପ। ଏବେ ଭାତଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତ ସେଇଟା କିଛି ହେଇନି, ପାଣି ପୁରେଇକି ହିଁ ରଖିଦେଇଥିଲି, ତ କିଛି ହେଇନି। ସେଇଟାକୁ ମୁଁ ଏବେ ଏଠି ଧୋଇ ଦେଇକି, ଡାଇରେକ୍ଟ ବି କେବେ ଦେବେନି ଭାତ। ରୋଷେଇ ସରିଲା ପରେ 90% ହେଇଗଲା ପରେ କି 95% ହେଇଗଲା ପରେ, ଦେନ୍ ଯେଉଁ ବାସି ଭାତଟା ଥିବ ନା, ତାକୁ ଆପଣ ଧୋଇକି ୟୁଜ୍ କରିବେ, ମାନେ ଧୋଇକି ପକାଇଦେବେ, ଦେନ୍ ଠିକ୍ ରହିବ। ଆଉ ଭାତଟା ଯଦି ମର୍ଣ୍ଣିଂରୁ ଆପଣ କାଢ଼ି ଦେଉଛନ୍ତି, ଦେନ୍ ଖାଲି ଭାତ ସେମିତି ଥୋଇବେନି, ତା ଦେହରେ ସଜ ପାଣି ପୂରେଇକି ରଖିବେ, ମାନେ ଯେମିତି ନଗଦ ପାଣିଟା, ତ ସେ ପାଣି ପୂରେଇକି ରଖିବେ। ଖାଲି ଭାତ ଥୋଇଲେ ଭାତର ଗୋଟେ ସ୍ମେଲ୍ ଅଲଗା ଟାଇପ୍ର ଆସେ। ତ ଏମିତି କରିବେ। ତ ମୁଁ ଦେଖନ୍ତୁ ଏଠି ଜଷ୍ଟ ଅଳ୍ପ ହିଁ ଚାଉଳ ନେଇଗଲି, ଆଉ ସେ ଚାଉଳଟା ବଳିବ, କାହିଁକିନା ଇଏ ହଠାତ୍ କହିଲେ ଯେ ମୁଁ ଘରେ ଖାଇବିନି ଆଉ ମୋର ଗୋଟେ ଆଡ଼େ ଖାଇବାର ଅଛି, ଦେନ୍ ସେ ଭାତଟା ବଳିଯିବ। ଆଉ ଯାହା ବି ହଉ, ତ ଚାଲିଛି ଦୁଃଖେ ସୁଖେ ସଂସାର, ଯେମିତି ସମସ୍ତଙ୍କର, ଆମର ବି ସେମିତି ସେମ୍, କିଛି ଅଲଗା ନାହିଁ। ହଁ, ଅଲଗା ଟିକେ ଲାଇଫଷ୍ଟାଇଲ୍ ଅଲଗା, କାହିଁକିନା ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍ ଅଲଗା, ଆମ ଲାଇଫଷ୍ଟାଇଲ୍ ଅଲଗା। ତ ଏପଟେ ଦେଖନ୍ତୁ, ଆଳୁ ଦେଇକି ମସଲାକୁ ଭଲସେ କଷି ସାରିଲାଣି, ଆଉ ଅଳ୍ପ ଟିକେ ଆଳୁ ରଖିଦେଇଛି ପୁଅ ପାଇଁ। ଆଉ ଏଠି ପାଣି ଦେଇଦେଲି ଯେତିକି ପାଣି ଦରକାର। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବି, କାହିଁକିନା ମୁଁ ଯେହେତୁ ଡାଲି କରିନି। ତ ଆପଣ ଯେମିତି ପାରିବେ ସେମିତି ପାଣି ଦେବେ ସେତିକି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ବ୍ଲଗ୍ ଦେଖନ୍ତୁ।
ଶାଗ ଉଠିଥିଲା ଯେ, କିନ୍ତୁ ଉଠିଲାନି।
ଫାଇନାଲି ତାର କଦଳୀ ପତ୍ର ଆସିଲା। ତ କଦଳୀ ପତ୍ର କାଇଁ ହେଇଛି କୁନିଟେ, ତା ଦେହରେ ସେ ଖାଇବ। କ'ଣ ଖାଇବୁ ସେଥିରେ? ଏଇଟା କ'ଣ ଦେଖିଲୁ? ଏଇଟା କ'ଣ? ଚଟଣି ଖାଇବ ସେ। ଏଇଟା ମୋ ପୁଅର ପ୍ଲେଟ୍ ରେଡ଼ି, ପନିର ତରକାରୀ, ଭାତ ଆଉ ଚଟଣି। ଉପରକୁ ଆସିଲାଣି, କ'ଣ ସେ କରୁଛି? ଏ ମାଲୋ, ସେ ଏଇଠି ବସିକି ଏତେ କୀର୍ତ୍ତନ କରୁଛି। ମୁଁ କହିଲି କୁଆଡ଼େ ଗଲା ସିଏ? କ'ଣ କରୁଛୁ ଯଦି?
ତ ଏଠି ଗୋଟେ ମୁଁ କ୍ଲିପ୍ ଆଡ଼୍ କରିଦେଇଛି, ଏଇଟା ମର୍ଣ୍ଣିଂର, ତ ମାନେ ନେକ୍ସଟ ଡେ ମର୍ଣ୍ଣିଂର। ମୁଁ 3 ଦିନର ଭିଡ଼ିଓ ଏକାଥରେ କଣ୍ଟିନ୍ୟୁ ମାନେ ସୁଟ୍ କରିକି ଏକାଥରେ ପୋଷ୍ଟ କରିଦେଉଛି, କଟ୍ କଟ୍ କରିକି ଆଉ ଏଡ଼ିଟିଂ କରିକି, କାହିଁକିନା ମୋ ପାଖରେ ଟିକେ ଟାଇମ୍ ସର୍ଟେଜ୍ ହେଉଛି ଆଉ ବହୁତ ମାନେ ସାରା ଭିଡ଼ିଓ ପେଣ୍ଡିଂ ହେଇଯାଉଛି, ରହିଯାଉଛି। ତ ତାକୁ କାହିଁକି ମୁଁ କମ୍ ମାନେ ଅଳ୍ପ ଅଳ୍ପ 9 ମିନିଟ୍ 10 ମିନିଟ୍ସର ଏମିତି ଭିଡ଼ିଓ ପୋଷ୍ଟ କରିବି, ଏକାଥରେ 20 କିମ୍ବା 25 ମିନିଟ୍ସର ଏମିତି ଗୋଟେ ଲଙ୍ଗ୍ ଭିଡ଼ିଓଟା ଅପଲୋଡ଼ କରିଦେବି। ତ ଏଠି ଇଏ କ'ଣ ସବୁ ଥୁଆଥୁଇ କରୁଥିଲେ ବାସନକୁସନ, ତ ଭାବିଲି ଗୋଟେ କିଛିଟା କ୍ଲିପ୍ ଆଡ଼୍ କରିଦେବି, ତ ସେଥିପାଇଁ କିଛିଟା କ୍ଲିପ୍ ଆଡ଼୍ କରିଦେଲି, କାହିଁକିନା ଇଏ ବି ବେଳେବେଳେ ମଝିରେ ମଝିରେ କାମ କରନ୍ତି।
ଏମିତି ପାଣିଆ ପାଣିଆ ହେଇଯାଇଛି, ଛାଡ଼, ଯାହା ବି ହେଇଥାଉ, ହେଇଗଲେ ହେଇଯିବ। ଆମର ଆଜି ଆଇଟମ୍ ଇପି କ'ଣ ସୁଡ଼ ସୁଡ଼, ଏଠି ରାଇ କରିବି ଆଉ ପତ୍ରକୋବି ତରକାରୀ କରିବି। ତରକାରୀ ଚୁଡ଼ଚୁଡ଼ ନା କୋବି ଚୁଡ଼ଚୁଡ଼, ଇପି ସୁଡ଼ ସୁଡ଼ ଆଉ ରାଇ ହେବ, ରାଇ ମୁଡ଼ ମୁଡ଼। ବାহ, ମୁଁ ଗୋଟେ କବି ହେଇଯିବି। ଇପି ସୁଡ଼ ସୁଡ଼, ରାଇ ତରକାରୀ ଚୁଡ଼ଚୁଡ଼, ରାଇ କୁଡ଼କୁଡ଼। ଚାଲ ଇପି ହେଇଯାଉ, ଖାଇବାକୁ ଦେଇଦେବା। ଇପି ପୁରା ଏଠି ଜର୍ଜରିତ, ଖାଲି ଖାଇବାକୁ ଅପେକ୍ଷା। ଦେଖନ୍ତୁ, ବହୁତ ଦିନ ପରେ ଫୁଲ ଫୁଟିଛି। ଛିଡ଼ାନି, କଢ଼ ବି ହେଇଛି ବହୁତ ସାରା। 1 2 3 4 5 6 7 8। ଏ ଗଛଟା ଏତେ ଶୀଘ୍ର ଉଠିନି, ଏଇଟା ବହୁତ ଜଲ୍ଦି ଗ୍ରୋଥ୍ କରିଗଲା। ଛିଡ଼ାନି, ଛିଡ଼ାନି। ଆରେ ଏତେ ବାଜେ ପିଲାଟେ, ଏତେ ବାଜେ ପିଲାଟେ ଏଟାକୁ। ମାଡ଼ ଖାଇକି ଗୋଟେ ପିଲା କାନ୍ଦୁଛି। ସାଙ୍ଗେ ସାଙ୍ଗେ ଫୁଲଟା ଦେଖିଲା, ସାଙ୍ଗେ ସାଙ୍ଗେ ଛିଡ଼େଇ ଦେଲା। ସବୁ ଜିନିଷକୁ ସେମିତି ସାଙ୍ଗେ ସାଙ୍ଗେ ଯାହା ଦେଖିବ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଉଛି। ଖାଲି ଫୁଲ ବୋଲି ନୁହଁ, ବହୁତ ବାଳୁଙ୍ଗା ହେଇଗଲାଣି ଏଇଟା। ଏଇ ଚାହିଁଲୁ, ଏଇ ଚାହିଁଲୁ ବା, ଚାହୁଁନୁ। ଚାଲ ତ ଏଇଟା ତୋଳିଦେବା। ଛୁଆଟା ତୋଳିଦେବା ଦେଲା, ଆଉ କ'ଣ କରିବ? ଫୁଲଟା ଥିଲା, କାଲି ଠାକୁର ପୂଜା ହେଇଥାନ୍ତେ। ଫାଷ୍ଟ ଫୁଲ ଗଛରେ ଏଇ ଛିଡ଼େଇ ଦେଲା। ଆଉ ଛିଡ଼େଇବୁ ଫୁଲ? ଆଉ ଏଠି ଗୋଟେ ହେଇଛି, ଏଇଟା କ'ଣ କି ଗଛ ମୁଁ ଜାଣିନି। ଏଠି ଗୋଟେ ଫୁଲ ଫୁଟିଛି, ବାସ୍ ଏତିକି। ଆଉ ଏଇ ଯେଉଁ ଗଛଟା ବୋଉ ଲଗେଇଲେ, ଏଇଟା ଶୁଖି ଶୁଖି ଯାଉଛି। ପତ୍ର ଛିଡ଼ାନି, ପତ୍ର ଛିଡ଼ାନି, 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 ଛିଡ଼ାନି। ସେ ଗଛ ବହୁତ କଷ୍ଟରେ ବଞ୍ଚିଛି, ତୁ ଛିଡ଼ାନି ଆଉ ସେ ଗଛକୁ।